ବାପା ମାଆଙ୍କ ପାଖରେ ପିଲାମାନେ ଅଳି ଅଝଟ କରିଥାନ୍ତି, କିଛି ଗୋଟିଏ ନୂଆ କାରଣ ପାଇଁ ରାଗରୁଷା କରିଥାନ୍ତି। ହେଲେ ଯେଉଁମାନେ ନିଜ ପରିବାରକୁ ହରାଇଥାନ୍ତି, ସେମାନଙ୍କ ପାଖରେ ଏହି ସୌଭାଗ୍ୟ କାହିଁ? ଏମିତି ଏକ ହୃଦୟ ବିଦାରକ ଘଟଣାକୁ ନେଇ ଓଡ଼ିଶା ସମ୍ବାଦର ସ୍ପେଶାଲ ରିପୋର୍ଟ। ଏହି ଦୁଇଟି ଶିଶୁ ମାଆର ମମତା କି ବାପାର ସ୍ନେହ କ'ଣ ଭଲ ଭାବେ ଜାଣିବା ପୂର୍ବରୁ ତାଙ୍କ ପରିବାର ଉଜୁଡ଼ି ଯାଇଛି, ମୁଣ୍ଡାଇଛନ୍ତି ଅନାଥର ଆଖ୍ୟା। ଏବେ ପରିବାର କହିଲେ ବିଧବା ବୃଦ୍ଧା ଜେଜେମା ସାଇବଣୀ ସିଂ ହିଁ ଏକମାତ୍ର ସାହା ଭରସା। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଲକ୍ଷ୍ମଣା ସାହି ଗାଁରେ ଦୁଇ ଭାଇ ରଞ୍ଜିତ ସିଂ ଓ ଦୀପକ ସିଂ ଅସହାୟ ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଦିନେ ଦୁଇ ଭାଇ ନିଜର ଏକ ଛୋଟ ପରିବାର ଭିତରେ ବେଶ ହସ ଖୁସିରେ ଦିନ କାଟୁଥିଲେ। ହେଲେ 2 ବର୍ଷ ପୂର୍ବେ ଏହି ପରିବାର ଉପରେ ସତେ ଯେମିତି ଅମାବାସ୍ୟାର ଅନ୍ଧକାର ଘୋଟି ଆସିଥିଲା। ବାପା ରବୀନ୍ଦ୍ର ଟାଇଗର ସିଂ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହାର କିଛି ଦିନ ପରେ ମା ଅନିତା ସିଂ ଦୁଇ କୋମଳପତି ଶିଶୁଙ୍କୁ ଛାଡ଼ି ଆଉ କାହା ସହିତ ଚାଲି ଯାଇଥିଲେ।
ମୋ ବୁଢ଼ୀ ମା ପାଖରେ।
ଆଉ ବାପା ମା?
ନାହାନ୍ତି। ମୋ ବାପା ଯେ ମରିଯାଇଛି।
ଆଉ ମା?
ମା ଯେ କୁଆଡ଼େ ପଳେଇ ଯାଇଛି। କାମ ଆଡ଼େ ଗଲେ ଦୁଇଟା ମାଗିକି ଆଣନ୍ତି, ଦେଖି ଖାଏ ଆମେ।
ଯୋଉଦିନ କାମ ଯାଆନ୍ତିନି?
ସେ ଲୋକ ଘରେ ମାଗିକି ଖାଏ।
ବୃଦ୍ଧା ସାଇବଣୀ ସିଂ ପର ଘରେ ମୂଲ ଲାଗିଲେ ଏହି ଦୁଇ ଶିଶୁ ଦି ମୁଠା ଖାଇବାକୁ ପାଇଥାନ୍ତି। କେବେ ଦିନକୁ ଦୁଇଥର ତ ପୁଣି କେବେ ଓଳିଏ ଖାଇବାକୁ ବି ଏହି ଦୁଇ ଭାଇ ଡହଳ ବିକଳ ହୁଅନ୍ତି। ତେବେ ବିପଦ ଆପଦରେ ସାହି ପଡ଼ିଶା ଦୁଇ ଶିଶୁଙ୍କୁ ଥରେ ଅଧେ ଖାଇବାକୁ ଦେଇଥାନ୍ତି। ଏତେ ସବୁ ଝଡ଼ଝଞ୍ଜା ପରେ ବି ବଡ଼ ଭାଇ ରଞ୍ଜିତ ସାନ ଭାଇ ଦୀପକୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବାକୁ ସ୍ୱପ୍ନ ଦେଖୁଛି। ପାଠ ପଢ଼ା ସହ ଖେଳକୁଦ କରିବା ବୟସରେ ଦୁଇ ଭାଇ ଗଣ୍ଡେ ଖାଇବା ଚିନ୍ତାରେ ମଗ୍ନ ରହୁଛନ୍ତି।
ଏ ଛୁଆ ଦୁଇଟାକୁ ତ ଦେଖୁଛି, ତାଙ୍କର ବାପା ମରିଗଲା ପରେ ତାଙ୍କ ମା ଛାଡ଼ି ପଳେଇଗଲେ, ଆଉ ବହୁତ ହଇରାଣ ହେଉଛନ୍ତି। ବୁଢ଼ୀ ମାଆଟା, ବୁଢ଼ୀ ଲୋକଟା, ଆଉ କାମ ପାଇଲେ କାମ କରୁଛନ୍ତି, ନହେଲେ କାମ ନ ପାଇଲେ ଭୋକରେ ଗୋଟେ ଓଳି ଖାଇତେ ପାଉଛନ୍ତି ତ ଗୋଟେ ଓଳି ଖାଇତେ ପାଉନାହାନ୍ତି। ଛିଡ଼ାପଟା ଛୁଆ ଗୁଡ଼ା ପିନ୍ଧୁଛନ୍ତି। ଆଉ ସେଇଥିପାଇଁ ମୁଁ ଚାହୁଁଛି ଆଉ ଛୁଆମାନଙ୍କୁ ସରକାର ତରଫରୁ କିଛି ସହାୟତା ମିଳୁ।
ବଂଶଗତ ଭାଇର ଛୁଆ, ମାନେ ନାତିଆ ଟୋକା। ଆଉ ଏ ବାପା ଏକ୍ସପାୟାର କଲେ 2 ବର୍ଷ, ତାପରେ ପରେ ତା ମା ଆଉ ଗୋଟେ ଟୋକା ଧରିକି ଭାଗିଦେଲା। ଆଉ ବଂଶଗତ ଭାଇର ନାତିଆ ଟୋକା ହିସାବରେ ମୁଁ ଯେତେବେଳେ ବି ନଥିଲେ ଡାକି ଡୁକାକି ଦିଏ, ଖାଇଦେବି ଆଉ।
ପୁଅ ବୋହୂ ଚାଲିଗଲା ପରେ ବିଧବା ବୃଦ୍ଧା ସାଇବଣୀ ଦୁଇ ଶିଶୁଙ୍କ ବୋଝ ମୁଣ୍ଡାଇଛନ୍ତି। ସମ୍ପତ୍ତି କହିଲେ ଏହି ଭଙ୍ଗା ଦଦରା କୁଡ଼ିଆ ଘର। ସରକାରୀ ଯୋଜନା ଅଧୀନରେ ବିଧବା ଭତ୍ତା ପାଉଛନ୍ତି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ।
ଏଇଠି ସେଇଠି କାମ କରିଲେ ବି ଆଉ ଏଥର କେତେ ମୁଁ ବି ଖଟି ପାରୁନି, ମୋର ଦେହ ବି ଭଲ ନାହିଁ, ଆଉ କେମିତି କରି କିସ କରିବି ନେଇକରି କହୁଛି ଯେଇଠି ହେଲେ ବି ଦେଇଦେବି, ଆଉ ସରକାର ହେଲେ ବି କହିବି। ଆଉ ବହୁତ ହଇରାଣ ମୋର ଯାଉଛି, ଦିନେ ଦିନେ ଭାତ ବି ନାହିଁ ଆମର। ଭାତ ଖୋଜିବି ନା ଲୁଗାପଟା ଖୋଜିବି ନା ସ୍କୁଲରେ ଦେବି ସେଇମାନଙ୍କୁ।
ଯଦି ସେ ଛୁଆ ଦୁଇଟାଙ୍କର ଥଇଥାନ କୌଣସି ରକମ ସରକାରୀ ତରଫରୁ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଖୁବ୍ ଭଲ ହେଇଥାନ୍ତା ଏବଂ ଛୁଆ ଦୁଇଟିର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇଥାନ୍ତା। ଏଇଟା ହିଁ ମୋର କହିବା କଥା। ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଖୁବ୍ ଯଥାଶୀଘ୍ର ସେ ଛୁଆ ଦୁଇଟାର ଥଇଥାନର ବ୍ୟବସ୍ଥା କରନ୍ତୁ।
ବୃଦ୍ଧା ସାଇବଣୀ ଓ ଦୁଇ ଶିଶୁଙ୍କ ବିଷୟରେ ଜାଣିବା ପରେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତିନି ଜଣଙ୍କ ସୁରକ୍ଷା ଓ ସାମାଜିକ ଦାୟିତ୍ୱ ପ୍ରଶାସନ ତରଫରୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତ ଜଷ୍ଟ ଆମେ ସୂଚନା ମିଳିଲା, ଆମେ ନିଶ୍ଚିତ ଭାବରେ ଆମେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଆଗ ଇନକ୍ୱାରି କରିବୁ। ଆଉ ଇନକ୍ୱାରି କଲା ପରେ ଯାହା ଆମର କିଶୋର ନ୍ୟାୟ ଆଇନ ଅନୁସାରେ ତାଙ୍କର ଥଇଥାନର ଯାହା ବ୍ୟବସ୍ଥା ଥିବ, ଆମେ ନିଶ୍ଚିତ ଭାବରେ କରିବୁ।
ବୃଦ୍ଧା ସାଇବଣୀ, ରଞ୍ଜିତ ଓ ଦୀପକ ବିଷୟରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ମିଳିଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା କେବେ ସତ ହେଉଛି ପ୍ରଶାସନର ପ୍ରତିଶ୍ରୁତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।